ଦେଶରେ 24 ଘଣ୍ଟାରେ କରୋନା ନେଲା 4187 ଜୀବନ। ପ୍ରଥମ ଥର ପାଇଁ ଟପିଲା 4000। ମହାରାଷ୍ଟ୍ରରେ ସର୍ବାଧିକ 898। କର୍ଣ୍ଣାଟକରେ ଭୟଙ୍କର ସ୍ଥିତି, 592 ମୃତ। ତୃତୀୟ ଦିନ ପାଇଁ 4 ଲକ୍ଷ ଉପରେ ପଜିଟିଭ୍ କେସ୍। ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ କଟକ ରାଜ୍ୟର ହଟସ୍ପଟ୍। ତିନି ଜିଲ୍ଲାରେ 4484 ସଂକ୍ରମିତ, ମୋଟ ପଜିଟିଭ୍ କେସ୍ର 38%। କଟକରେ ଦୈନିକ ସଂକ୍ରମଣ 1000 ପାର। ଗତ 24 ଘଣ୍ଟାରେ 21 ରାଜ୍ୟରେ ମୃତ। ଅକ୍ସିଜେନ୍ ଗାଡ଼ିକୁ ଟୋଲ୍ ମୁକ୍ତ କରିବା ପାଇଁ ଏନ୍ଏଚ୍ଏଆଇକୁ ରାଜ୍ୟ ସରକାରଙ୍କ ଚିଠି। ସମସ୍ତ ଟୋଲଗେଟ୍ରେ ଟିକସ ଆଦାୟ ସ୍ଥଗିତ ରଖିବାକୁ ଅନୁରୋଧ। ଏପଟେ ଭଡ଼ାରେ ସିଲିଣ୍ଡର ଆଣିବାକୁ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ଜୁନ୍ 30 ସୁଦ୍ଧା ବାହାରିବ ମେଟ୍ରିକ୍ ରେଜଲ୍ଟ। ମୂଲ୍ୟାଙ୍କନ ନିର୍ଦ୍ଧାରଣ ପଦ୍ଧତି ଉପରେ ବୋର୍ଡ ମାରିଲା ମୋହର। ମାର୍କକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରେ ଦେଇପାରିବେ ଅଫଲାଇନ୍ ପରୀକ୍ଷା। ମହାମାରୀରେ ପଶୁ ମଧ୍ୟ ପଡ଼ିଲେନି ବାଦ୍। ଉତ୍ତରପ୍ରଦେଶ ଇଟାୱା ସିଂହ ସଫାରିରେ ଦୁଇ ସଂକ୍ରମିତ ଚିହ୍ନଟ। ଆଇସୋଲେସନରେ ରଖିଲେ କର୍ତ୍ତୃପକ୍ଷ। ଅନ୍ୟ ପଶୁଙ୍କ ଉପରେ କଡ଼ା ନଜର। ଏବଂ ଚୀନର ଆଉଟ୍ ଅଫ୍ କଣ୍ଟ୍ରୋଲ ରକେଟ୍ ଉପରେ ସାରା ବିଶ୍ୱର ନଜର। ଆଜି ପୃଥିବୀ ପୃଷ୍ଠରେ ପଡ଼ିପାରେ 21 ଟନ୍ ଓଜନର ଲଙ୍ଗ ମାର୍ଚ୍ଚ 5B। ଜନବସତିରେ ପଡ଼ିଲେ ହୋଇପାରେ ବଡ଼ ଧରଣର କ୍ଷୟକ୍ଷତି।